ଦେଖନ୍ତୁ, ଗାଈ ତ ବିଭିନ୍ନ ପ୍ରକାର ଅଛନ୍ତି। ଯେମିତିକି ଆମର ଦେଶୀ ଗାଈ ହେଲେ ଯେଉଁମାନେ ଲିଟର 2 ଲିଟର ଗୋରସ ଦେଉଛନ୍ତି ଦିନକୁ, ଆଉ ଯେଉଁମାନେ ଆଉ କେତେଟା ଗାଈ ଅଛନ୍ତି ଯେଉଁମାନେ କି ଜର୍ସି ଗାଈ କହୁଛନ୍ତି, ଯେଉଁଟାକି 8-10 ଲିଟର ଗୋରସ ଦେଉଛନ୍ତି। ଆଉ ମଧ୍ୟମ ଧରଣର ଗାଈ ଅଛନ୍ତି ଯେଉଁମାନେ କି ଦିନକୁ 5-6 ଲିଟର ଗୋରସ ଦେଉଛନ୍ତି, ଯେଉଁଟାକି ଆମେ ସିବି କାଉ କହୁଛୁ ବା ଶଙ୍କର ଗାଈ କହୁଛୁ ବା ଆମ ବଲାଙ୍ଗୀର ଜିଲ୍ଲାରେ ତାକୁ ସିନ୍ଧି ଗାଈ କହୁଛନ୍ତି। ଆଚ୍ଛା, ତେଣୁକରି ମୁଖ୍ୟତଃ ଦେଖିବା ଯଦି ଆମେ, ତାହେଲେ ଚାଷୀ ପାଇଁ ବା ଗୋପାଳକ ପାଇଁ ସବୁଠୁ ସହଜ ହେଉଛି ଯେଉଁ 5-6 ଲିଟର ଗୋରସ ଦେଉଥିବା ଗାଈ, ଦିନକୁ 5-6 ଲିଟର ଗୋରସ ବା କ୍ଷୀର ଯେଉଁ ଗାଈମାନେ ଦେଉଛନ୍ତି, ତାଙ୍କୁ ପାଳିବା ସହଜ। କାରଣ ତାଙ୍କ ରୋଗ ବି କମ୍ ଆଉ ଉତ୍ପାଦନ ବି ଏମିତି ହୁଏ ଯେ ଯାହାଦ୍ୱାରା କି ସେମାନେ ଘରେ ବି ଚଳାଇ ପାରନ୍ତି ଆଉ କିଛି ବି ବିକ୍ରି କରିପାରନ୍ତି। ତେଣୁ କିନ୍ତୁ ସବୁବେଳେ ଚିନ୍ତାର କାରଣ ଗୋପାଳକ ପାଇଁ ହେଲା କ'ଣ? ଦାନାର ବଜାର ଦର ବଢ଼ି ବଢ଼ି ଯାଉଛି। ଗତ ବର୍ଷ 15 ଟଙ୍କା ଥିଲା, ତାପରେ 18 ଟଙ୍କା, ତାପରେ 20 ଟଙ୍କା, 24 ଟଙ୍କା, ଏମିତି ବଢ଼ି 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 ଯାଉଛି। ତେଣୁ ଗୋପାଳକ କ'ଣ କରୁଛି? ଦାନା ବାବଦରେ ଯେତିକି ଦାନା ଦରକାର, ସେ ଜାଣୁଛି 5 ଲିଟର ଗୋରସ ଦେଉଥିବା ଗାଈକୁ ମୋତେ 3 କେଜି ଦାନା ଦରକାର ଦିନକୁ, ଜାଣୁଛି, କିନ୍ତୁ ସେ ଦେଇପାରୁନି। ତା କମ୍ପ୍ରମାଇଜ୍ କରି କମ୍ ପରିମାଣରେ ଦେଉଛି। ତେଣୁ ଗୋରସ ବା କ୍ଷୀରର ପରିମାଣ କମିଯାଉଛି। ତେଣୁକରି ଯଦି ତାର ଅଲ୍ଟରନେଟିଭ୍ ହିସାବରେ ଆମେ ଚାରା ଚାଷକୁ ଆପଣେଇବା, ତାହେଲେ ଦାନା ବାବଦରେ ଯାହା ଖର୍ଚ୍ଚ ହେଉଛି ସେଟା ଖର୍ଚ୍ଚ ତ କମ୍ ହେବ, ତା ସହିତ ଲାଭର ପରିମାଣ ବଢ଼ିବ। କାରଣ ଏଇଟା କହିବାର କାରଣ କ'ଣ? ଦେଖନ୍ତୁ, ଯଦି ଗାଈ ଦିନକୁ 5ରୁ 6 ଲିଟର ଗୋରସ ଦେଉଛି, ତାହେଲେ ବିନା ଦାନା ଖୁଆଇ ଆମେ ଚାରାରେ ମଧ୍ୟ ଚଳେଇ ପାରିବା। ଏଇଟା ହେଲା ନିୟମ। କିନ୍ତୁ ଯଦି ଗାଈଟି ଅଧିକା ଗୋରସ ଦେଉଛି, 8 ଲିଟର 10 ଲିଟର ଗୋରସ ଦେଉଛି, ତାକୁ ଦାନା ଦେବା ନିହାତି ଦରକାର। ତେଣୁ ଆମେ କନସେନ୍ଟ୍ରେଟ୍ କରୁଛେ କାହା ପାଇଁ? 5ରୁ 6 ଲିଟର ଗୋରସ ଦେଉଥିବା ଗାଈ ପାଇଁ, ଯାହା ପାଇଁ ଆମେ ଦାନା ନ ଦେଇ କେବଳ ଚାରାରେ ଖୁଆଇ ପାରିବା। ତେଣୁ ଏଇଟା ଜାଣିଲା ବେଳକୁ ଚାଷୀ ନିହାତି ଜାଣିବା ଦରକାର କେଉଁ ଚାରା ଚାଷ କରିବ, କେମିତି କରିବ। ତେଣୁ ଚାରା ଯେତେବେଳେ କୁହାହେଉଛି ଦାନା ଦେବାନି, କେବଳ ଚାରା ଦେବା, ତାହେଲେ କେଉଁ ଚାରା ଦେବା? ପ୍ରଥମେ ହେଲା ଶ୍ୱେତସାରଯୁକ୍ତ ଚାରା ଦେବା, ଶସ୍ୟ ଜାତୀୟ ଚାରା। ତାପରେ ପୁଷ୍ଟିସାରଯୁକ୍ତ ଚାରା ଦେବା। ତେଣୁ ଶ୍ୱେତସାରଯୁକ୍ତ ଚାରାରେ ବିଭିନ୍ନ ପ୍ରକାର ଚାରା ଅଛି। ତା ଦେହରୁ ସବୁଠୁ ଫେମସ୍ ବା ପ୍ରସିଦ୍ଧ ଚାରା ହେଲା ହାତିଆ ଚାରା। କାରଣ ହାତିଆ ଚାରାର ଉତ୍ପାଦନ ବହୁତ ଅଧିକା, ଏକର ପିଛା ଉତ୍ପାଦନ ସମସ୍ତ ସବୁ ଚାରାଠୁ ଅଧିକା। ଆଉ ତାର ମଧ୍ୟ ପାଣିର ଆବଶ୍ୟକତା ମଧ୍ୟ ବହୁତ ଅଧିକା ନୁହେଁ, ଆଉ ମଧ୍ୟମ ଧରଣର ପାଣି ଆବଶ୍ୟକତା କରେ। ତେଣୁ ଶସ୍ୟଯୁକ୍ତ ଚାରାରେ ଆମେ ହାତିଆକୁ ନେବା। ଆଉ ଯେତେବେଳେ ଗୋଟେ ଗାଈ ଖାଇବାକୁ ଦେବା, କେତେ ଖାଇବାକୁ ଦେବା? ଦିନକୁ ହାରାହାରି 5ରୁ 6 ଲିଟର ଯେଉଁ ଗାଈ ଗୋରସ ଦେଉଛି, ତାକୁ 30 କିଲୋ ଲେଖା ଖାଇବାକୁ ଦେବା ଚାରା। 30 କିଲୋ ଖାଇବାକୁ ଦେଲେ କେତେ ଶ୍ୱେତସାର ଯୁକ୍ତ ଦେବା, କେତେ ପୁଷ୍ଟିସାର ଯୁକ୍ତ ଦେବା? ତେଣୁ ହାତିଆ ଚାରା ଶ୍ୱେତସାରରେ ଆମେ ହାତିଆକୁ ନେଲେ, ହାତିଆରେ ପାଖାପାଖି 26-27 କିଲୋ ହାତିଆ ଖାଇବାକୁ ଦେବା, ଆଉ 3-4 କିଲୋ ଦେବା ଆମେ ଖାଇବା ପାଇଁ ପୁଷ୍ଟିଯୁକ୍ତ ଚାରା, ବରଗୁଡ଼ି ହେଉ କି ଗୁଆର ହେଉ। ତେଣୁ ହାତିଆ ଚାରା ଯେତେବେଳେ କୁହାଯାଉଛି, ହାତିଆ ଚାରା ଚାଷ ବି ସହଜ ଆଉ ତା ଦେହରେ ଉତ୍ପାଦନ ବି ଅଧିକା ହୁଏ। ଚାଷ ସହଜ କ'ଣ ପାଇଁ ହେଲା? ପ୍ରଥମ କଥା ହେଲା, ଏକୁ ଗଛ ଲଗେଇବା ପାଇଁ ଯାହା ପ୍ଲାଣ୍ଟିଂ ମେଟେରିଆଲ ଦରକାର, ଖଣ୍ଡ ଦରକାର। ୟାର ପ୍ଲାଣ୍ଟିଂ ମେଟେରିଆଲ ହେଲା ଖଣ୍ଡ। ଯେଉଁ ଖଣ୍ଡ ଦରକାର, ଖଣ୍ଡ ଚାଷୀ ଥରେ ଯଦି ନେଇ ଗୋଟେ ଏରିଆରେ ବଢ଼େଇ ପାରିଲା, ତାହେଲେ 4 ବର୍ଷ ଯାଏଁ ଏକୁ ଆଉ ଖଣ୍ଡ ପାଇବା ପାଇଁ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଥରେ ଲଗେଇଲେ 4 ବର୍ଷ ଯାଏଁ ଗାଈକୁ କାଟି ଖାଇବାକୁ ଦେଇପାରିବ। ତେଣୁ ଏକୁ ସବୁଦିନିଆ ଘାସ ମଧ୍ୟ କହନ୍ତି। ତେଣୁ ଚାଷୀ ଏଇ ଚାରା ଉପରେ ନିର୍ଭର କଲେ ତାକୁ ଖଣ୍ଡ ପାଇଁ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ତେଣୁ କେତେ ଖଣ୍ଡ ଦରକାର? ଯଦି ଆମେ ଏକରେ ଜାଗାରେ କରିବା, ହାତିଆ ଘାସ ଚାଷ କରିବା, ତାହେଲେ ଆମକୁ ପାଖାପାଖି 10,000 ଖଣ୍ଡ ଦରକାର ହେବ ପୁରା ଏକର ଏକରେ ହାତିଆ ଚାଷ କରିବା ପାଇଁ। ଆଉ ଗୋଟେ ଗାଈ ପାଇଁ କେତେ କେତେ ଜାଗାରେ ଚାଷ କରିବା ଦରକାର, ସେଇଟା ବି ଚାଷୀ ଜାଣିବା ଦରକାର। ପ୍ରଥମ କଥା ହେଲା, ଗୋଟେ ଜାଗାରେ ଗୋଟେ ଗାଈକୁ ଯିଏ ଦୈନିକ 5ରୁ 6 ଲିଟର ଗୋରସ ଦେଉଛି, ତାକୁ ଆମେ ଦୈନିକ 25ରୁ 26 କେଜି ଚାରା କାଟି ଖାଇବାକୁ ଦେବା। ତା ପାଇଁ ଆମକୁ 10 ଡିସିମିଲ ଜାଗାରେ ହାତିଆ ଘାସ ଚାରା ଚାଷ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଚାହିଁଲେ ଗାଈକୁ ଖାଇବାକୁ ଦେଇପାରିବ ବର୍ଷକୁ 12 ମାସ। ଏବଂ ପରିମାଣ ତ କହିଲି, ହାତିଆ ଚାରା ପ୍ରତ୍ୟେକ ଦିନ 25ରୁ 26 କେଜି ବା 26ରୁ 27 କେଜି ଦେବେ। ଆଉ ପୁଷ୍ଟିଯୁକ୍ତ ଚାରା ଯାହା ବି କରନ୍ତୁ, ବରଗୁଡ଼ି କରନ୍ତୁ ବା ଗୁଆଁର କରନ୍ତୁ, ତାକୁ 5ରୁ 4ରୁ 5 କେଜି, 4ରୁ 3ରୁ 4 କେଜି ଦେବେ। ଯଦି ପୁଷ୍ଟିଯୁକ୍ତ ଚାରା ଆପଣମାନେ କରିପାରୁନାହାନ୍ତି, କାରଣ ଆପଣଙ୍କୁ ପରିବେଶ ହେଉନି, ଶୀତ ଅଧିକା ହେଉନାହିଁ ବା ଜଳସେଚନ ଟିକେ ବି ସୁବିଧା ନାହିଁ, ତାହେଲେ ଆପଣମାନେ ପୁଷ୍ଟିସାର ପାଇଁ ଆଜୋଲା ଉପରେ ନିର୍ଭର କରିପାରିବେ ଏବଂ ଦୈନିକ ପାଖାପାଖି 1 କେଜି ଆଜୋଲା ଖାଇବାକୁ ଦେଇପାରିବେ, ଯେଉଁଥିରେ କି ଆପଣଙ୍କର ଅମଳ ବି ହେବ ଏବଂ ତା ସହିତ ପ୍ରାଣୀକୁ ଖାଇବାକୁ ଦେବେ। ଖାଇବାକୁ ଦେଲେ ଦାନାରେ ବାବଦରେ ଯାହା ଖର୍ଚ୍ଚ ହେଉଛି ସେଇଟା କମ୍ ରହିବ ଏବଂ ଗୋରସ ବା କ୍ଷୀର ବିକି ଆପଣ ଅଧିକା ଲାଭବାନ ହେଇପାରିବେ।